ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ବହୁତ ଆବଶ୍ୟକ ଅଛି ସମସ୍ତଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ସାଇନ୍ସ ଆଉ ପଜିଟିଭିଟି ଏ ଦୁଇଟାକୁ କେମିତି ଓତପ୍ରୋତ ଭାବେ ଜଡ଼ିତ, ସେ କଥା ଏଠି ବୁଝିବାକୁ ପଡ଼ିବ। ପଜିଟିଭିଟି ନଥିଲେ ସାଇନ୍ସ ଆସିବନି, ସାଇନ୍ସରୁ ପଜିଟିଭିଟି ଆସୁଛି। ତେଣୁ ଏଠି ବହୁତ ସାଇଣ୍ଟିଷ୍ଟ ମାନେ ଆଦରଣୀୟ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି। ସେମାନଙ୍କଠୁ ବହୁତ ଶିକ୍ଷା ପ୍ରକୃତ ନେବା କଥା। କିନ୍ତୁ ଯେହେତୁ ମୋର ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ଏଠି ରହିପାରୁନାହିଁ। କିନ୍ତୁ ବହୁତ ଏମାନଙ୍କଠୁ ଜ୍ଞାନ ନେବା କଥା। ସମାଜକୁ ତ ଏମାନେ ଦିଗ୍ଦର୍ଶନ ଦେଉଛନ୍ତି, ଏଙ୍କ ନେତୃତ୍ୱରେ ତ ସମାଜ ଚାଲିଛି।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକ ଶାଖା ତରଫରୁ ଆଜି ନ୍ୟାସନାଲ୍ କନଫରେନ୍ସର ଆୟୋଜନ କରାଯାଇଛି, ପଜିଟିଭିଟି ଆଣ୍ଡ ପ୍ରଡକ୍ଟିଭ। ତ ଆମର ଏଇଟା ହେଉଛି ଇଞ୍ଜିନିୟର୍ସ ୱିଙ୍ଗ, CEA, C ମାନେ ସାଇଣ୍ଟିଷ୍ଟ, ଇଞ୍ଜିନିୟର ଆଣ୍ଡ ଆର୍କିଟେକ୍ଚର। ତ ଏ ୱିଙ୍ଗ ତରଫରୁ ଆୟୋଜନ କରାଯାଇଛି। କାହିଁକି ନା ଯେପରି ଏହାର ମୂଳ ଉଦ୍ଦେଶ୍ୟ ହେଲା, ଆଜି ଆମେ ସ୍ଥୂଳ ରୂପରେ ସବୁ ଜିନିଷକୁ ଅଧିକ ଅଧିକ ପ୍ରଡ଼କ୍ଟ କରିବାକୁ ଚାହୁଁଛୁ, କିନ୍ତୁ ଯଦି ନିଜକୁ ଦେଖିବା ଆମେ, ଆମର ଆନ୍ତରିକ ଯେଉଁ ଶକ୍ତି ଦିନକୁ ଦିନ ଦିନ ପ୍ରତିଦିନ ହ୍ରାସ ହେବାକୁ ଯାଉଛି। କ'ଣ ପାଇଁ? ତା'ର ମୂଳ କାରଣ ହେଲା ଆମ ଭିତରେ ଯେଉଁ ପଜିଟିଭନେସ୍, ସିଏ ବର୍ତ୍ତମାନ ନାହିଁ। ତାପରେ ଦ୍ୱିତୀୟ କଥା, ପଜିଟିଭନେସ୍ କେଉଁଠୁ ଆସୁଛି, ତା'ର ସ୍ରୋତ କ'ଣ, ସେ ବିଷୟରେ ଯେମିତି କୁହନ୍ତି ସାଇନ୍ସର ଜନନୀ ହେଲା ସାଇଲେନ୍ସ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମେଡ଼ିଟେସନ୍ ମିନ୍ସ ସାଇଲେନ୍ସ ଶିକ୍ଷା ଦ୍ୱାରା ଆମ ଭିତରେ ସେ ପଜିଟିଭନେସ୍ ଆସିବ। ଆମେ ଇଣ୍ଟରନାଲ୍ ପରିବର୍ତ୍ତନ କରିବା। ଅର୍ଥାତ୍ ମୁଁ କିଏ? ସେ ମୁଁ ହେଉଛି ବାସ୍ତବରେ ଗୋଟିଏ ଆତ୍ମା, ଯିଏକି ବିଭିନ୍ନ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରୁଛି। କିନ୍ତୁ ଯେଉଁ ଆତ୍ମା ମନ, ବୁଦ୍ଧି, ସଂସ୍କାର ସହିତ, ତେଣୁ ତାର ସାଥୀ ହେଉଛନ୍ତି ଆତ୍ମାର ମନ, ବୁଦ୍ଧି, ସଂସ୍କାର। ଆଜି ଆମର ମନ କେତେ ମଳିନ ହେଇଛି, କେତେ ପ୍ରଦୂଷଣ ହେଇଯାଇଛି, ଆପଣମାନେ ସମସ୍ତେ ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି। ସବୁ ପ୍ରକାର ପ୍ରଦୂଷଣ, ତାର ମୂଳ କାରଣ କ'ଣ? କୁହନ୍ତୁ, ମୂଳରୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା ଗଳି। ଠିକ୍ ସେଇଭଳି ଆମେ ଯେତେବେଳେ ଦେଖିବା ଯେ ଏହାର କାରଣ କ'ଣ, କାରଣଟାକୁ ଆମେ ସ୍ଥୂଳ ରୂପରେ ଦେଖୁଛେ, ତାକୁ ଆମେ ସୂକ୍ଷ୍ମ ରୂପରେ ଦେଖିବା ଯେ ତାର କାରଣ ହେଉଛି ଆମେ ନିଜେ ପଲ୍ୟୁଟେଡ଼୍ ହେଇଯାଇଛୁ, ଅର୍ଥାତ୍ ଆତ୍ମା ପଲ୍ୟୁଟେଡ଼୍ ହେଇଯାଇଛି। ସେ ଆତ୍ମା କେମିତି ଶୁଦ୍ଧ ହେବ, ଯାହାର ଶୁଦ୍ଧିକରଣରେ ପଜିଟିଭନେସ୍ ଆସିବ ଏବଂ ସେ ଶୁଦ୍ଧତା ମିଳିବ କେଉଁଠୁ?